ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 14 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ଦୁଇଟି ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା, 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ହେଲା ଜାରି। ପୁଣି ଥରେ ପ୍ରବଳ ବର୍ଷା ଆସୁଛି, ଯୋଡ଼ା ଲଘୁଚାପ, ପୁଣି ଏକ ଡବଲ ଲଘୁଚାପର ସମ୍ଭାବନା। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ମଧ୍ୟପ୍ରଦେଶର ମଧ୍ୟଭାଗ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଉପରେ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ପାଇଁ ଛଅଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ପ୍ରବଳ ବର୍ଷା ପାଇଁ ଅନ୍ୟ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ନମ୍ବର 2, ଯଦି ଏଭଳି ଅଛି ଫାସ୍ଟ୍ୟାଗ୍, ତେବେ ଆପଣ ହୋଇଯିବେ ବ୍ଲାକଲିଷ୍ଟ। ଯଦି ଆପଣ ମଧ୍ୟ ଟୋଲ୍ ପ୍ଲାଜାରେ ହାତରେ ଫାସ୍ଟ୍ୟାଗ୍ ନେଇ ଗାଡ଼ି ଚଲାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏନ୍ଏଚ୍ଏଆଇ ଏଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି। ଏବେ ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ସଠିକ୍ ସ୍ଥାନରେ ଲାଗିନଥିବ, ସେମାନଙ୍କୁ ବ୍ଲାକଲିଷ୍ଟ କରାଯାଇପାରେ। କିଛି ଗାଡ଼ି ମାଲିକ ଟୋଲ୍ ଦେବା ପାଇଁ ଫାସ୍ଟ୍ୟାଗ୍କୁ କାରର ୱିଣ୍ଡୋ ସିଲ୍ଡ ବା ସାମ୍ନା କାଚରେ ଲଗାଇବା ବଦଳରେ ହାତରେ ଧରନ୍ତି ଏବଂ ଟୋଲ୍ରେ ହାତରେ ଧରି ଦେଖାନ୍ତି। ଏହାକୁ ଟ୍ୟାଗ୍ ଇନ୍ ହ୍ୟାଣ୍ଡ କୁହାଯାଉଛି। ତେବେ ଏଥିରେ ଅନେକ ସମୟରେ ଗଡ଼ବଡ଼ ହୋଇଥାଏ ଏବଂ କଲେକ୍ସନ ସିଷ୍ଟମରେ ଗଡ଼ବଡ଼ ହୋଇଥାଏ। ତେବେ ଏନ୍ଏଚ୍ଏଆଇ ସମସ୍ତ ଟୋଲ୍ ପ୍ଲାଜା ଅପରେଟରଙ୍କୁ ନିର୍ଦ୍ଦେଶ ଦେଇଛି କି ଯଦି କୌଣସି ବି ଗାଡ଼ିରେ ଫାସ୍ଟ୍ୟାଗ୍ ନ ଲଗାଯାଇ ଟୋଲ୍ ଦିଆଯାଉଛି, ତେବେ ତୁରନ୍ତ ସେ ଗାଡ଼ି ସମ୍ପର୍କରେ ରିପୋର୍ଟ କରାଯାଉ। ଏନ୍ଏଚ୍ଏଆଇ ଏମିତି ଟ୍ୟାଗ୍କୁ ବ୍ଲାକ୍ ଲିଷ୍ଟ ବା ହଟ୍ ଲିଷ୍ଟ କରିବ, ଅର୍ଥାତ୍ ସେହି ଟ୍ୟାଗ୍ ଆଗକୁ ବ୍ୟବହାର କରିହେବନି। ସମସ୍ତ ଅପରେଟରଙ୍କୁ ରିପୋର୍ଟ ପଠାଇବା ପାଇଁ ଏକ ସ୍ୱତନ୍ତ୍ର ଇମେଲ୍ ଆଇଡି ମଧ୍ୟ ମିଳିଛି। ଗାଡ଼ି ମାଲିକମାନେ ଫାସ୍ଟ୍ୟାଗ୍କୁ କାରର ୱିଣ୍ଡୋ ସିଲ୍ଡ ମଝିରେ ଲଗାନ୍ତୁ। କୌଣସି ବି ପରିସ୍ଥିତିରେ ଏହାକୁ ହାତରେ ନେଇ ଯାଆନ୍ତୁ ନାହିଁ। ଏହା ସହିତ ବ୍ଲାକ୍ ଲିଷ୍ଟରୁ ବଞ୍ଚିବା ପାଇଁ ସମସ୍ତ ନିୟମକୁ ପାଳନ କରନ୍ତୁ। ନମ୍ବର 3, ଭାରତୀୟ ରେଳବାଇର ବଡ଼ ନିଷ୍ପତ୍ତି, ଯାତ୍ରୀଙ୍କର ସୁରକ୍ଷା ପାଇଁ ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କର ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତୀୟ ରେଳବାଇ ଟ୍ରେନ୍ଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛି। ଏହି ଯୋଜନା ଅଧୀନରେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀ କୋଚ୍ ଏବଂ 15,000 ଲୋକୋମୋଟିଭ୍ ଇଞ୍ଜିନ୍ରେ ସିସିଟିଭି କ୍ୟାମେରା ଲଗାଯିବ। ପ୍ରତ୍ୟେକ କୋଚ୍ରେ ଚାରୋଟି କ୍ୟାମେରା ଲାଗିବ, ଯେତେବେଳେ ପ୍ରତ୍ୟେକ ଲୋକୋମୋଟିଭ୍ରେ ଛଅଟି କ୍ୟାମେରା ଲଗାଯିବାର ଯୋଜନା ରହିଛି। ପ୍ରବେଶ ସ୍ଥାନ ଏବଂ ସାଧାରଣ ଅଞ୍ଚଳରେ କୋଚ୍ରେ ଦୁଇଟି କ୍ୟାମେରା ଲଗାଯିବ। ପ୍ରତ୍ୟେକ କୋଚ୍ରେ ଚାରୋଟି କ୍ୟାମେରା ଲାଗିବ, ସେଭଳି ଲୋକୋମୋଟିଭ୍ରେ ଛଅଟି ଲାଗିବ। କୋଚ୍ର ପ୍ରବେଶ ସ୍ଥାନ ଏବଂ ସାଧାରଣ ଅଞ୍ଚଳରେ ଦୁଇଟି କ୍ୟାମେରା ଲଗାଯିବ। ଏହି ହାଇଟେକ୍ କ୍ୟାମେରାଗୁଡ଼ିକର ବିଶେଷ କଥା ହେଉଛି ଯେ ଏଗୁଡ଼ିକ କମ୍ ଆଲୋକରେ ମଧ୍ୟ ଉଚ୍ଚ ଗୁଣବତ୍ତା ଭିଡ଼ିଓ ରେକର୍ଡ କରିପାରିବେ ଏବଂ ଉଚ୍ଚ ଗତିରେ ମଧ୍ୟ ସ୍ପଷ୍ଟ ଫୁଟେଜ୍ ପ୍ରଦାନ କରିବେ। ଏହାଦ୍ୱାରା ନିରୀକ୍ଷଣ ବ୍ୟବସ୍ଥା ଏବଂ ସୁରକ୍ଷାରେ ବହୁତ ଉନ୍ନତି ହେବ ବୋଲି ଆଶା କରାଯାଉଛି। ନମ୍ବର 4, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ମାମଲା, ତିନୋଟି ପଦ ପୂରଣ ନ କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟ ପରିବହନ ପ୍ରାଧିକରଣ 21ଟି ସବ୍ ଇନ୍ସପେକ୍ଟର ପଦ ମଧ୍ୟରୁ 50% ପଦ ବିଭାଗୀୟ ପଦୋନ୍ନତି ଆଧାରରେ ଏବଂ ବାକି 50% ପଦରେ ସିଧାସଳଖ ନିଯୁକ୍ତି ଦେବାକୁ ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଖଣ୍ଡପୀଠ ଅନ୍ତରୀଣ ଆଦେଶରେ ତିନୋଟି ପଦ ପୂରଣ ନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଣିକିଆ ବିଚାରପତିଙ୍କର ଆଦେଶକୁ ଚ୍ୟାଲେଞ୍ଜ କରି ଏହି ରାଜ୍ୟ ସରକାରଙ୍କର ହାଇକୋର୍ଟକୁ ତଦନ୍ତଟି ଆସିଥିବା ବେଳେ ମୁଖ୍ୟ ବିଚାରପତି ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟରେ ରୁଜୁ ସ୍ୱତନ୍ତ୍ର ଲିଭ୍ ପିଟିସନରେ ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଏହି ତିନୋଟି ପଦବୀ ପୂରଣ କରାଯିବ ନାହିଁ ବୋଲି କୁହାଯାଉଛି। ନମ୍ବର 5, ଛାତ୍ରୀ ଆତ୍ମାହୁତି ଘଟଣାରେ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଲେ ନବୀନ ପଟ୍ଟନାୟକ। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା। କଲେଜ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ତାଙ୍କ ଅଭିଯୋଗ ଜଣାଇବା ସତ୍ତ୍ୱେ ତାଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ କରାଯାଇଥିଲା। ତା ସହିତ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆରୋଗ୍ୟ କାମନା କରିଛନ୍ତି ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଛାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ସେ। ତେବେ ଏମ୍ସର ବର୍ନ ୱାର୍ଡରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ତାଙ୍କ ଶରୀରର 95% ପୋଡ଼ିଯାଇଛି। ଛାତ୍ରୀ ଜଣକ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଏଠାରେ ଚିକିତ୍ସିତ ହେଉଛନ୍ତି। ନମ୍ବର 6, ଡେଙ୍ଗୁ, ଚିକେନଗୁନିଆ ଏବଂ ଜିକା ଚିକିତ୍ସା ପାଇଁ ଡବ୍ଲ୍ୟୁଏଚ୍ଓର ନୂଆ ଗାଇଡଲାଇନ୍, ଟେଷ୍ଟିଂ ବୃଦ୍ଧି ଉପରେ ଦିଆଗଲା ଗୁରୁତ୍ୱ। ରୋଗ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଛି। ଚିକେନଗୁନିଆ, ଡେଙ୍ଗୁ, ଜିକା ଏବଂ ଏଲା ଭଳି ରୋଗ ବ୍ୟାପିବାରେ ଲାଗିଛି, ବିଶେଷ କରି ଉଷ୍ମ କଟିବଧୀୟ ଏବଂ ଉପ ଉଷ୍ମକଟିବନ୍ଧୀୟ ଦେଶଗୁଡ଼ିକରେ। ଏବେ ପ୍ରଥମ ଥର ପାଇଁ WHO ଏହି ରୋଗଗୁଡ଼ିକର ଚିକିତ୍ସା ସମ୍ପର୍କରେ ଏକ କ୍ଲିନିକାଲ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ରୋଗୀମାନଙ୍କର ଉତ୍ତମ ଯତ୍ନ ନେବାରେ ସାହାଯ୍ୟ କରିବ। ଏ ନିର୍ଦ୍ଦେଶାବଳୀରେ ହାଲୁକା ଲକ୍ଷଣ ଥିବା ରୋଗୀଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀଙ୍କର ଚିକିତ୍ସା, ଜଳୀୟ ଅଂଶ, ଫ୍ଲୁଇଡ୍ ମ୍ୟାନେଜମେଣ୍ଟ ଏବଂ ସମୁଚୟିତ ଡାକ୍ତରଖାନାରେ ଭର୍ତ୍ତି ଭଳି ସମସ୍ତ କଥାକୁ ଦର୍ଶାଯାଇଛି। WHO କହିଛି ଯେ ଏହି ନିର୍ଦ୍ଦେଶାବଳୀ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତାକୁ ଉନ୍ନତ କରିବ। ତେବେ ଡେଙ୍ଗୁ, ଚିକେନଗୁନିଆ, ଜିକା ଏବଂ ହଳଦିଆ ଜ୍ୱରକୁ ଗୁରୁତର ରୋଗ ଭାବରେ ବିବେଚନା କରାଯାଉଛି, କାରଣ ଏଗୁଡ଼ିକ ମଶା ଦ୍ୱାରା ବ୍ୟାପେ, ଯାହା ଥରେ ବ୍ୟାପିଗଲେ ଲୋକଙ୍କୁ ବହୁତ ଶୀଘ୍ର ଆକ୍ରମଣ କରେ। ସେମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି ଜ୍ୱର, ଶରୀର ଯନ୍ତ୍ରଣା କିମ୍ବା ଥକାପଣ ଭଳି ସେମାନଙ୍କର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ସାଧାରଣ ଭାଇରାଲ ଫିଭର ଭଳି ମନେ ହୁଏ, ଯାହା କାରଣରୁ ଉପଯୁକ୍ତ ଚିକିତ୍ସାରେ ବିଳମ୍ବ ହୁଏ। ନମ୍ବର 7, ରାଜ୍ୟରେ ଆରମ୍ଭ ହୋଇଛି ଅର୍ଫାନ ସର୍ଭେ, ଜିଲ୍ଲା ପାଇଁ ମାର୍ଗଦର୍ଶିକା ଜାରି। ଶିଶୁ ଅଧିକାର ଏବଂ କଲ୍ୟାଣକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ଅର୍ଫାନ ସର୍ଭେ 2025 ଚାଲିଛି। ଜୁଲାଇ 11 ତାରିଖରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଅଙ୍ଗନବାଡ଼ି କର୍ମୀମାନେ ଜୁଲାଇ ମାସ 21 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲି ପିତୃ ମାତୃହୀନ ଶିଶୁଙ୍କର ଚିହ୍ନଟ ସହିତ ନିର୍ଦ୍ଦିଷ୍ଟ ଫର୍ମରେ ସବିଶେଷ ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିରେ ଉଭୟ ପିତାମାତାଙ୍କୁ ହରାଇଥିବା ଶିଶୁ, ପିତାଙ୍କୁ ହରାଇ ମାତାଙ୍କ ସହିତ କିମ୍ବା ମାତାଙ୍କୁ ହରାଇ 40%ରୁ ଅଧିକ ଭିନ୍ନକ୍ଷମ, ଦୁରାରୋଗ୍ୟ ବ୍ୟାଧିଗ୍ରସ୍ତ କାରଣରୁ ରୋଜଗାରହୀନ ପିତାଙ୍କ ସହିତ ରହୁଥିବା ଶିଶୁମାନଙ୍କର ଚିହ୍ନଟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 1 ଜୁନ୍ 2025 ମସିହା ସୁଦ୍ଧା ଜନ୍ମରୁ 18 ବର୍ଷ ବୟସ ଯାଏଁ ଶିଶୁ ଏବଂ ନାବାଳକମାନଙ୍କୁ ଏଥିରେ ଚିହ୍ନଟ କରାଯିବ। ଏହା ପରବର୍ତ୍ତୀ ସମୟରେ ଚିହ୍ନଟ ଶିଶୁମାନଙ୍କର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ଯତ୍ନ ଏବଂ ସୁରକ୍ଷା ତଥା ଥଇଥାନ ଯୋଜନା ପ୍ରସ୍ତୁତିରେ ସହାୟକ ହେବ। ନମ୍ବର 8, ମୋହନଙ୍କର ନୂଆ କ୍ୟାବିନେଟ୍, 21 ସଂସଦୀୟ କ୍ଷେତ୍ରରୁ 21 ମନ୍ତ୍ରୀ, ବଦଳିବ ମୋହନଙ୍କର ମନ୍ତ୍ରିମଣ୍ଡଳ। ଖୁବ୍ ଶୀଘ୍ର ମୋହନଙ୍କର କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଖବର ଆସୁଥିବା ବେଳେ ଏହି ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ଆଉ କେଉଁ ନେତା ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଖାଲି ସେତିକି ନୁହେଁ, ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଏଥର ମନ୍ତ୍ରିମଣ୍ଡଳ ଗଠନ ବେଳେ ଏକାଧିକ ସମୀକରଣକୁ ଆଖି ଆଗରେ ରଖାଯିବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏଥର ମୋହନ କ୍ୟାବିନେଟ୍ରେ ପ୍ରତି ସଂସଦୀୟ କ୍ଷେତ୍ରର ଜଣେ ଲେଖାଏଁ ନେତାଙ୍କୁ ମନ୍ତ୍ରୀ ପଦ ମିଳିପାରେ। ତେବେ ସମସ୍ତେ ଜାଣିଥିବେ ଯେ ରାଜ୍ୟରେ 21ଟି ଲୋକସଭା ସଂସଦୀୟ କ୍ଷେତ୍ର ରହିଛି, ଆଉ ଆମ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21ଟି ମନ୍ତ୍ରୀପଦ ରହିଛି। ତେଣୁ ଏହି ସମୀକରଣ ଅନୁସାରେ ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ନେତାଙ୍କୁ ମନ୍ତ୍ରୀ କରାଯାଏ ବୋଲି ଅଙ୍କ କଷା ଚାଲିଛି। ନମ୍ବର 9, ରେଳ ସୁରକ୍ଷା ବଳ ଆରପିଏଫ୍ ଇତିହାସରେ ପ୍ରଥମ ଥର ମହାନିର୍ଦ୍ଦେଶକ ଦାୟିତ୍ୱ ସମ୍ଭାଳିବେ ମହିଳା। ରେଳ ସୁରକ୍ଷା ବଳରେ ପ୍ରଥମ ଥର ଇତିହାସ ରଚିବାକୁ ଯାଉଛନ୍ତି ମହିଳା। ମଧ୍ୟପ୍ରଦେଶ କ୍ୟାଡରର 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ସୋନାଲି ମିଶ୍ରାଙ୍କୁ ରେଳ ସୁରକ୍ଷା ବଳର ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି ଏବଂ ସେ 31 ଅକ୍ଟୋବର 2026ରେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ବର୍ତ୍ତମାନର ଡିଜି 31 ଜୁଲାଇରେ ଅବସର ନେବା ପରେ ସୋନାଲି ମିଶ୍ରାଙ୍କୁ ଏହି ଦାୟିତ୍ୱ ମିଳିବ। ନମ୍ବର 10, 3 ଦିନରେ 15,000 ଟଙ୍କା ମହଙ୍ଗା ହେଲା ସୁନା। ଭାରତରେ ସୁନାର ମୂଲ୍ୟ 10 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଲଗାତାର ଭାବରେ ବୃଦ୍ଧି ପାଇଥିଲା। ଏହି 3 ଦିନ ଭିତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 15,300 ଟଙ୍କା ବୃଦ୍ଧି ପାଇଛି। ଏହା ମଧ୍ୟରେ ରୂପାର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିବା ପରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ନୂତନ ଶୁଳ୍କ ହାର 1 ଅଗଷ୍ଟରୁ କାର୍ଯ୍ୟକାରୀ ହେବ। ତେବେ 14 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଶୁଳ୍କ, ଆମେରିକାର ସୁଧ ହାର ଏବଂ ଡଲାର ଦୁର୍ବଳ ହେବାର ସମ୍ଭାବନାର ପ୍ରଭାବ ସୁନା ମୂଲ୍ୟ ଉପରେ ପଡ଼ିପାରେ। ଆସନ୍ତା ସପ୍ତାହରେ ସୁନା ଏବଂ ରୂପା ଯଥାକ୍ରମେ 94,000, 1,02,000 ଏବଂ 1,05,000ରୁ 1,18,000 ମଧ୍ୟରେ ବାଣିଜ୍ୟ କରିପାରେ। ବର୍ତ୍ତମାନ ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 9,971 ଟଙ୍କା। ସେହି ସମୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 9,140 ଟଙ୍କା ରହିଛି। 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 7,600 ଟଙ୍କାରେ କାରବାର କରୁଛି। ନମ୍ବର 11, ବଦଳାଉଛନ୍ତି କି ଚାକିରି? ଜାଣନ୍ତୁ ଅନଲାଇନରେ କିଭଳି ଟ୍ରାନ୍ସଫର କରିପାରିବେ ପିଏଫ୍ର ଟଙ୍କା। ଅନେକ ସମୟରେ କର୍ମଚାରୀମାନେ ଚାକିରି ପରିବର୍ତ୍ତନ କରିବା ସମୟରେ ପିଏଫ୍ ଟଙ୍କା ସ୍ଥାନାନ୍ତର କରିବା ବିଷୟରେ ଚିନ୍ତା କରନ୍ତି, କିନ୍ତୁ ବର୍ତ୍ତମାନ ଏହି ସୁବିଧା ବହୁତ ସହଜ ହୋଇଛି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଅନଲାଇନ ସ୍ଥାନାନ୍ତର ସୁବିଧା ପ୍ରଦାନ କରୁଛି। ଏହି ସେବା ମାଧ୍ୟମରେ କର୍ମଚାରୀମାନେ ସେମାନଙ୍କର ଅବସରକାଳୀନ ସଞ୍ଚୟକୁ ପ୍ରଭାବିତ ନ କରି ସହଜରେ ସେମାନଙ୍କର ପିଏଫ୍ ବାଲାନ୍ସ ନୂତନ କମ୍ପାନୀକୁ ସ୍ଥାନାନ୍ତର କରିପାରିବେ। ତେବେ ସଦସ୍ୟମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ ହେବା ଆବଶ୍ୟକ ଏବଂ ସେମାନଙ୍କର ଆଧାର, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ। ଆପଣଙ୍କର ୟୁଏଏନ୍ ଏବଂ ପାସୱାର୍ଡ ସାହାଯ୍ୟରେ ଇପିଏଫ୍ଓ ସଦସ୍ୟ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଉପଭୋକ୍ତାମାନେ ୱାନ୍ ମେମ୍ବର ୱାନ୍ ପିଏଫ୍ ଆକାଉଣ୍ଟ ସେବା ମାଧ୍ୟମରେ ସ୍ଥାନାନ୍ତର ପାଇଁ ଅନୁରୋଧ କରିପାରିବେ। ଏହି ସିଷ୍ଟମରେ ଉପଭୋକ୍ତାମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଏବଂ ନିଯୁକ୍ତି ବିବରଣୀ ଯାଞ୍ଚ କରିବାକୁ ପଡ଼ିବ। ଦାବି ଯାଞ୍ଚ ପାଇଁ ନିଯୁକ୍ତିଦାତାଙ୍କୁ ଚୟନ କରିବାକୁ ପଡ଼ିବ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ମାଧ୍ୟମରେ ପ୍ରକ୍ରିୟାକୁ ପ୍ରମାଣିତ କରିପାରିବ। ତାପରେ ଆପଣ ଫର୍ମକୁ ପୂରଣ କରି ଏହାକୁ ଦାଖଲ କରିବେ, ଯାହାଫଳରେ ଆପଣଙ୍କର ପିଏଫ୍ର ଟଙ୍କା ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ନମ୍ବର 12, କପଡ଼ାରୁ ନେଇ ଜୋତା ପର୍ଯ୍ୟନ୍ତ କିଣାକିଣି କରିବା ବେଳେ ଜାଣନ୍ତୁ କେତେ ଦେଉଛନ୍ତି ଜିଏସ୍ଟି। ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟିକୁ ନେଇ ଗତ କିଛି ବର୍ଷ ହେବ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଏହାକୁ ନେଇ ସରକାର ଏବଂ ବିରୋଧୀ ବାରମ୍ବାର ମୁହାଁମୁହିଁ ହେଉଛନ୍ତି। ତେବେ ଆପଣ ଜାଣିଛନ୍ତି କି ଆପଣଙ୍କୁ କେତେ ଟଙ୍କା କର ଦେବାକୁ ପଡୁଛି, ଯାହା ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଉଛି? ରେଡିମେଡ୍ କପଡ଼ା ଉପରେ ଜିଏସ୍ଟି କପଡ଼ାର ଦାମ ନିର୍ଭର କରିଥାଏ। ଯଦି ଆପଣ କିଣୁଥିବା ରେଡିମେଡ୍ କପଡ଼ାର ଦାମ 999 ଟଙ୍କା, ତେବେ ଆପଣଙ୍କୁ 5% ଜିଏସ୍ଟି ଦେବାକୁ ପଡ଼ିବ। ହେଲେ ଏହାର ଦାମ ଯଦି 1000 ବା ତାଠାରୁ ଅଧିକ ଟଙ୍କା ହୁଏ, ତେବେ ଆପଣଙ୍କୁ 12% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣ ସିଲେଇ ହୋଇନଥିବା କପଡ଼ା କିଣୁଛନ୍ତି, ଯେମିତିକି ସୂତା, ସିଲ୍କ, ତେବେ ଦାମ ଯେତେ ହେଲେ ବି ଆପଣଙ୍କୁ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ଏବଂ ଜୋତା ଉପରେ ବି ଜିଏସ୍ଟି ଜୋତାର ଦାମ ନିର୍ଭର କରିଥାଏ। 1000 ଟଙ୍କାରୁ କମ୍ ଦାମର ଜୋତା, ଚପଲ ଉପରେ 5% ଜିଏସ୍ଟି। ଯଦି ଏହାର ଦାମ 1000ରୁ ଅଧିକ ଟଙ୍କା ହେବ, ତେବେ 12% ଜିଏସ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ନମ୍ବର 13, ଜୁଲାଇ 15ରେ ମହାକାଶରୁ ଫେରିବେ ଶୁଭାଂଶୁ। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କର 14 ଦିନିଆ ମହାକାଶ ମିଶନ ଶେଷ ହୋଇଛି। ସେ ଆସନ୍ତାକାଲି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଭୂପୃଷ୍ଠ ପ୍ରତ୍ୟାବର୍ତ୍ତନ କରିବେ। କେନ୍ଦ୍ରମନ୍ତ୍ରୀ ଆକ୍ସିୟମ୍ 4 ମହାକାଶ ଷ୍ଟେସନ ମିଶନ ସହିତ ଜଡ଼ିତ ଏକ ଅପଡେଟ୍ ଦେଇଛନ୍ତି। କହିଛନ୍ତି ଯେ ଶୁଭାଂଶୁ ଶୁକ୍ଲା ଆସନ୍ତାକାଲି ଦିନ 3ଟାରେ ପୃଥିବୀକୁ ଫେରିବେ। ତେବେ କେନ୍ଦ୍ରମନ୍ତ୍ରୀ ଏକ୍ସ ପୋଷ୍ଟରେ ଲେଖିଛନ୍ତି ଯେ ଆକ୍ସିୟମ୍ 4 14 ଜୁଲାଇ ଅପରାହ୍ନ 4:30ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅଲଗା ହେବ। ଏହାପରେ ଜୁଲାଇ 15 ଅପରାହ୍ନ ଭୂପୃଷ୍ଠରେ ପହଞ୍ଚିବ। ଏହି ସମୟରେ ପ୍ରାୟ ଏକ ଘଣ୍ଟା ଏପଟ ସେପଟ ହୋଇପାରେ। ନମ୍ବର 14, 25 ତାରିଖ ପର୍ଯ୍ୟନ୍ତ ମଦ ଏବଂ ମାଂସ ଦୋକାନ ବନ୍ଦ। କାଉଡ଼ି ଯାତ୍ରାରେ କୌଣସି ଅସୁବିଧା ନ ହେବା ପାଇଁ ନିଆଗଲା ନିଷ୍ପତ୍ତି। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗାଜଳ ନେଇ କାଉଡ଼ି ଯାତ୍ରାରେ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ଜଙ୍ଗପୁରାରେ ବିଜେପି ବିଧାୟକ ନେଇଛନ୍ତି ବଡ଼ ବୟାନ। କହିଛନ୍ତି, କାଉଡ଼ିଆମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ। ତେବେ ଜଙ୍ଗପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 15, ଓଡ଼ିଶାରେ ପ୍ରଥମ, ରାଜ୍ୟରେ ପ୍ରଥମ ଥର ପାଇଁ ସରକାରୀ ସ୍ତରରେ ଜଣେ ମହିଳା ବନିଲେ ସରକାରୀ ଗାଡ଼ି ଡ୍ରାଇଭର। ସରକାରୀ ଗାଡ଼ି ଡ୍ରାଇଭର ବନି ଇତିହାସ ରଚିଛନ୍ତି ମହିଳା। ପରିବହନ ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କର ସରକାରୀ ଗାଡ଼ି ଚଲାଇଥିବା ଓଡ଼ିଶାର ପ୍ରଥମ ମହିଳା ଡ୍ରାଇଭର ବନିଛନ୍ତି ସନ୍ଧ୍ୟାରାଣୀ ମାଝୀ। ସରକାରୀ ଭାବରେ ଡ୍ରାଇଭର ପଦବୀ ଲାଗି କେବଳ ପୁରୁଷମାନେ ହିଁ ନିଯୁକ୍ତି ପାଇଥାନ୍ତି। ବେସରକାରୀ ସ୍ତରରେ ଅଟୋ କିମ୍ବା ଅନ୍ୟ ବ୍ୟକ୍ତିଗତ ଗାଡ଼ିରେ ମହିଳାମାନେ ଡ୍ରାଇଭିଂ କରୁଥିବା ବେଳେ ସରକାରୀ ସ୍ତରରେ ଏବେ ଓଡ଼ିଶାରେ ପ୍ରଥମ ଥର ପାଇଁ ମହିଳା ଗାଡ଼ି ଚଲାଇଛନ୍ତି। ନମ୍ବର 16, ଏଣିକି ସବୁ ସୋମବାର ବନ୍ଦ ରହିବ ସ୍କୁଲ। ଏହି କାରଣ ପାଇଁ ନିଆଗଲା ନିଷ୍ପତ୍ତି। ଶ୍ରାବଣ 2025ରେ 14 ଜୁଲାଇରୁ ଆରମ୍ଭ ହୋଇଛି, 19 ଅଗଷ୍ଟ ଯାଏଁ ଚାଲିବ। ଏହି ସମୟରେ ସୋମବାର ଦିନକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଅନେକ ଜିଲ୍ଲାରେ ପ୍ରଶାସନ ସମସ୍ତ ସ୍କୁଲକୁ ଶ୍ରାବଣ ମାସରେ ସୋମବାର ଛୁଟି ଘୋଷଣା କରିଛି। ତେବେ 14 ଜୁଲାଇ ଶ୍ରାବଣର ପ୍ରଥମ ସୋମବାର, 21 ଜୁଲାଇ ଦ୍ୱିତୀୟ ସୋମବାର ଏବଂ 28 ଜୁଲାଇ ତୃତୀୟ ସୋମବାର। ତେବେ ଏହା ଘୋଷଣା ହୋଇଛି ଉତ୍ତରପ୍ରଦେଶରେ। ଶ୍ରାବଣ ମାସରେ ସୋମବାର ସମୟରେ ଟ୍ରାଫିକ୍ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଜିଲ୍ଲା ପ୍ରଶାସନ ପକ୍ଷରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀକୁ ସୋମବାର ଦିନ ଛୁଟି ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ତା ସହିତ ମଧ୍ୟପ୍ରଦେଶରେ ଉଜ୍ଜୟିନୀ ନଗର ନିଗମ ଅଞ୍ଚଳରେ 14 ଜୁଲାଇରୁ 11 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତି ସୋମବାର ସ୍କୁଲ ବନ୍ଦ ରହିବ, ଯାହା ବଦଳରେ ରବିବାର ପାଠପଢ଼ା ଚାଲିବ। ନମ୍ବର 17, ଗ୍ରେଟର ବ୍ରହ୍ମପୁର ପାଇଁ ଆଉ ଏକ ପ୍ରୟାସ। ବିଏମ୍ସିରେ ସାମିଲ ହେବ ସହର ଉପକଣ୍ଠର 13ଟି ପଞ୍ଚାୟତ। ଗ୍ରେଟର ବ୍ରହ୍ମପୁର ପାଇଁ ନିଆଯାଇଛି ପ୍ରୟାସ। କାଉନସିଲ ବୈଠକରେ ପ୍ରସ୍ତାବ ହେଲା ପାରିତ। ସରକାରଙ୍କର ଅନୁମୋଦନକୁ ଅପେକ୍ଷା। କିଛିଦିନ ପୂର୍ବରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହରକୁ ଲାଗି ରହିଥିବା 18ଟି ପଞ୍ଚାୟତର ସରପଞ୍ଚଙ୍କୁ ନେଇ ବୈଠକ କରିଥିଲେ ଉପଜିଲ୍ଲାପାଳ। 13ଟି ପଞ୍ଚାୟତର ସରପଞ୍ଚ ବ୍ରହ୍ମପୁରରେ ମିଶିବା ପାଇଁ ସମ୍ମତି ଜଣାଇ ଜିଲ୍ଲା ପ୍ରଶାସନ ନିକଟରେ ରିଜଲ୍ୟୁସନ ପ୍ରଦାନ କରିଥିଲେ। ଏନେଇ କାଉନସିଲ ବୈଠକରେ ଆଲୋଚନା ପରେ ଏକ ପ୍ରସ୍ତାବ ପାରିତ ହୋଇଛି। ସରକାର ଏହାକୁ ଅନୁଧ୍ୟାନ କରି ଅନୁମୋଦନ କରିବା ପରେ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ବ୍ରହ୍ମପୁରରେ ସାମିଲ ହେବ ଏହି 13ଟି ପଞ୍ଚାୟତ। ନମ୍ବର 18, ଟ୍ରେନ୍ ଯାତ୍ରା ସମୟରେ ଏବେ ହ୍ୱାଟ୍ସଆପ୍ରେ କରିପାରିବେ ଅଭିଯୋଗ। ରେଲୱେ ଜାରି କଲା ଚାଟବଟ୍ର ନମ୍ବର। ଭାରତୀୟ ରେଲୱେ ଯାତ୍ରୀଙ୍କର ସୁବିଧା ପାଇଁ ନୂଆ ଡିଜିଟାଲ ପଦକ୍ଷେପ ଗ୍ରହଣ କରିଛି। ଏବେ ଟ୍ରେନ୍ ଯାତ୍ରା ସମୟରେ କୌଣସି ଅସୁବିଧା କିମ୍ବା ସମସ୍ୟା ହେଲେ ଯାତ୍ରୀମାନେ ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ସିଧାସଳଖ ଅଭିଯୋଗ ଦାଖଲ କରିପାରିବେ। ଏହି ସେବା ଜୁଲାଇ ମାସରୁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି ଏବଂ ଶୀଘ୍ର ଏହା ସାରା ଦେଶରେ ଲାଗୁ ହେବ। ତେବେ ଯାତ୍ରୀମାନେ ରେଲୱେ ତରଫରୁ ଆବେଦନ କରାଯାଇଥିବା ସେହି ଚାଟବଟ୍ ନମ୍ବରରେ ଅଭିଯୋଗ ଦାଖଲ କରିପାରିବେ। ଏହି ନମ୍ବରକୁ ସେଭ୍ କରି ହ୍ୱାଟ୍ସଆପ୍ରେ ହାଏ କିମ୍ବା ନମସ୍କାର ଟାଇପ୍ କରି ମେସେଜ ପଠାଇଲେ ଏଥିରୁ ଅଟୋମେଟିକ୍ ରିପ୍ଲାଏ ଆସିବ। ତେବେ ଏଥିରେ ଆପଣମାନେ ଟ୍ରେନ୍ରେ ସଫେଇ ଅଭିଯୋଗ, ଖାଦ୍ୟ ଗୁଣବତ୍ତା ସମ୍ବନ୍ଧୀୟ ଅଭିଯୋଗ, ଟିକେଟ୍ ସମସ୍ୟା, ବିଦ୍ୟୁତ୍ ଏବଂ ପାଣିର ଅସୁବିଧା, ରେଲୱେ କର୍ମଚାରୀଙ୍କର ଆଚରଣ ଏବଂ ସୁରକ୍ଷା ସମ୍ବନ୍ଧୀୟ ଅଭିଯୋଗ କରିପାରିବେ। ତା ସହିତ ଏହି ଚାଟବୋର୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଏବଂ ଅଭିଯୋଗ ଦାଖଲ ହେବା ପରେ ସମ୍ବନ୍ଧିତ ରେଲୱେ ଅଧିକାରୀ ଯାତ୍ରୀଙ୍କ ସହିତ ଯୋଗାଯୋଗ କରି ସମସ୍ୟାର ସମାଧାନ କରିପାରିବେ। ତା ସହିତ ଆପଣ ପିଏନ୍ଆର୍ ସ୍ଥିତି ଯାଞ୍ଚ, ଟ୍ରେନ୍ର ଲାଇଭ୍ ସ୍ଥିତି, ଖାଦ୍ୟ ଅର୍ଡର, ଟ୍ରେନ୍ ସେଡ୍ୟୁଲ୍ ଏବଂ କୋଚ୍ର ପୋଜିସନ୍ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଜାଣିପାରିବେ। ନମ୍ବର 19, ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନକୁ ନେଇ ଆସିଗଲା ଖୁସିର ଖବର। ବର୍ତ୍ତମାନ ଏହିମାନଙ୍କୁ ମିଳି ନପାରେ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘଦିନ ଧରି ଅପେକ୍ଷା କରିଛନ୍ତି। ଖବର ଆସିଛି ଯେ ଏହି କିସ୍ତି ଆସନ୍ତା ସପ୍ତାହରେ ଘୋଷଣା ହୋଇପାରେ। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରିବା, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇରେ ବିହାରର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରିପାରନ୍ତି। ତଥାପି ସରକାରୀ ସ୍ତରରେ ଏଭଳି କିଛି ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ମିଳିଥାଏ। ଗତଥର ଫେବୃଆରୀ ଶେଷରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିଥିଲା। ଏଭଳି ପରିସ୍ଥିତିରେ ଆଶା କରାଯାଉଥିଲା ଯେ 20ତମ କିସ୍ତି ଜୁନ୍ ଶେଷ ସୁଦ୍ଧା ଆସିବ। ଏବେ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟ ବିତିଗଲାଣି ଏବଂ ଦ୍ୱିତୀୟ ସପ୍ତାହ ମଧ୍ୟ ପୂରଣ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ରାଶିର ଟଙ୍କା ଆସିନାହିଁ। ରିପୋର୍ଟ ଅନୁସାରେ ସବୁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଯାତ୍ରା ଶେଷ ହେବା ମାତ୍ରେ ଏହି କିସ୍ତିର ଟଙ୍କା ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ତେବେ ସରକାରଙ୍କ ତରଫରୁ କିଛି ନିୟମ ରହିଛି। ଯଦି ଆପଣ ଏହି ନିୟମକୁ ମାନି ନାହାନ୍ତି, ତେବେ ଆପଣଙ୍କର କିସ୍ତିର ଟଙ୍କା ଅଟକି ଯାଇପାରେ। ପ୍ରଥମଟି ହେଉଛି eKYC ଅସମ୍ପୂର୍ଣ୍ଣ ଏବଂ ବ୍ୟାଙ୍କ ବିବରଣୀରେ ଯଦି ଭୁଲ ଥିବ, ପଞ୍ଜୀକୃତ ମୋବାଇଲ ନମ୍ବର ଯଦି ଅପଡେଟ୍ ହୋଇନଥିବ, ତେବେ ଆପଣଙ୍କର କିସ୍ତିର ଟଙ୍କା ଅଟକିପାରେ। ନମ୍ବର 20, 15 ଜୁଲାଇରୁ ବଦଳିଯିବ ୟୁଟ୍ୟୁବର ନିୟମ। କ୍ରିଏଟରଙ୍କ ଉପରେ ପଡ଼ିବ ପ୍ରଭାବ। ଏଣିକି ଚଳିବ ନାହିଁ କପି ପେଷ୍ଟ ଭିଡ଼ିଓ। କଣ୍ଟେଣ୍ଟ ସହିତ ଥମ୍ବନେଲ୍ ମେଳ ନ ଖାଇଲେ ଚ୍ୟାନେଲ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ଏଆଇ ଦ୍ୱାରା ପ୍ରସ୍ତୁତ କଣ୍ଟେଣ୍ଟ କିମ୍ବା ଫଟୋ ଭିଡ଼ିଓ ବ୍ୟବହାର କଲେ ବନ୍ଦ ହେବ ମନିଟାଇଜ୍। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ତେବେ ଏହି ଖବରଟି ଜାଣି ରଖନ୍ତୁ। ଲୋକପ୍ରିୟ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ଏହାର ନିୟମାବଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଆସନ୍ତା ଜୁଲାଇ 15 ତାରିଖରୁ ଲାଗୁ ହେବ। ଏହି ନୂଆ ନିୟମଗୁଡ଼ିକ ମୁଖ୍ୟତଃ କଣ୍ଟେଣ୍ଟର ଗୁଣବତ୍ତା, ସ୍ୱଚ୍ଛତା ଏବଂ ମନିଟାଇଜେସନ ପଲିସିକୁ କେନ୍ଦ୍ର କରି ପ୍ରସ୍ତୁତ କରାଯାଇଛି, ଯାହା ଉଭୟ କଣ୍ଟେଣ୍ଟ କ୍ରିଏଟର ଏବଂ ଦର୍ଶକଙ୍କୁ ପ୍ରଭାବିତ କରିବ। ନୂଆ ନିୟମ ଅନୁଯାୟୀ ୟୁଟ୍ୟୁବ୍ ବର୍ତ୍ତମାନ କପି କରାଯାଇଥିବା କିମ୍ବା ବାରମ୍ବାର ପୋଷ୍ଟ ହେଉଥିବା ବିଷୟବସ୍ତୁ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେଉଁ ଚ୍ୟାନେଲଗୁଡ଼ିକ ଅନ୍ୟ କ୍ରିଏଟରଙ୍କର ଭିଡ଼ିଓକୁ ବିନା ଅନୁମତିରେ ବା ବିନା କୌଣସି ମୌଳିକ ପରିବର୍ତ୍ତନରେ ଅପଲୋଡ କରୁଛନ୍ତି, ସେହି ଭିଡ଼ିଓଗୁଡ଼ିକ ଆଉ ମନିଟାଇଜ୍ ହେବ ନାହିଁ ଏବଂ ଏଭଳି ଚ୍ୟାନେଲଗୁଡ଼ିକୁ ମଧ୍ୟ ଡିମନିଟାଇଜ୍ କରାଯାଇପାରେ, ଯାହାର ମୂଳ ଲକ୍ଷ୍ୟ ହେଉଛି ପ୍ଲାଟଫର୍ମରେ ମୌଳିକ ଏବଂ ସୃଜନଶୀଳ କଣ୍ଟେଣ୍ଟକୁ ପ୍ରୋତ୍ସାହନ ଦେବା। ତା ସହିତ ୟୁଟ୍ୟୁବ୍ ଥମ୍ବନେଲ୍ ଏବଂ ଟାଇଟେଲକୁ ନେଇ ମଧ୍ୟ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦି କୌଣସି ଭିଡ଼ିଓରେ ଥମ୍ବନେଲ୍ କିମ୍ବା ଟାଇଟେଲ ଭିଡ଼ିଓର ବିଷୟବସ୍ତୁ ସହିତ ମେଳ ଖାଉନଥିବ, ତେବେ ତାହା ମଧ୍ୟ ନିୟମ ଉଲ୍ଲଂଘନ ଭାବରେ ବିବେଚନା କରାଯିବ।